ତ ମୁଢ଼ି ସାଙ୍ଗକୁ ଗରମା ଗରମ ବାଇଗଣୀର ମଜା କିଛି ଅଲଗା। ତ ଚାଲନ୍ତୁ ଆଜି ବନେଇବା ଗରମ ଗରମ ବାଇଗଣୀ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସଦାସିତି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଗରମା ଗରମ ବାଇଗଣୀ, ଯୋଉଟା ଘରେ ବହୁତ ବଢିଆ ଭାବରେ ଫୁଲିବ ଆଉ ବହୁତ ବଢିଆ ଟେଷ୍ଟ ବି ବନିବ। ତ ଚାଲନ୍ତୁ ଆମେ ପ୍ରିପେୟାର କରିବା ବାଇଗଣୀ। ତ ଆମେ ଆଜି ବନେଇବା ବାଇଗଣୀ। ତ ବାଇଗଣୀ ପାଇଁ ଫାଷ୍ଟ ଆମେ କ'ଣ କରିବା, ଗୋଟେ ବାଉଲ ନେଇଯିବା। ତ ବାଉଲରେ ଆମେ ବେସନର ବ୍ୟାଟରଟାକୁ ଆଗ ପ୍ରିପେୟାର କରିବା, କାହିଁକି ନା ବାଇଗଣୀ ବନେଇବା ପୂର୍ବରୁ ଆମେ ବ୍ୟାଟରଟାକୁ ମିନିମମ୍ ଗୋଳେଇକି 5 ମିନିଟ୍ସ ପର୍ଯ୍ୟନ୍ତ ଟିକେ ରଖିଦେବା। ସେଟା ଟିକେ ଆମର ବ୍ୟାଟରଟା ଫୁଲି ଆସିବ ଆଉ ଆମର ବାଇଗଣୀ ଯେଉଁ ପ୍ରିପେୟାର କରିବା ସେଟା ପରଫେକ୍ଟ ବନିବ। ତ ଆମେ ଏବେ ଗୋଟେ ବାଉଲ ନେଇଯିବା, ଯେକୌଣସି ବାଉଲ ଆପଣମାନେ ନେଇପାରିବେ। ଏବେ ମୁଁ ଗୋଟେ କାଚର ବାଉଲ ନେଇଯାଇଛି, ସେଥିରେ ଆମେ ଆଡ୍ କରିବା ବେସନ। ଏବେ ଆମେ ଏଥିରେ ଆଡ୍ କରିବା ହଳଦୀ ପାଉଡର। ଏବେ ଆମେ ଏଥିରେ ଆଡ୍ କରିବା ଲୁଣ। ତ 1 ସ୍ପୁନ୍ ଆମେ ଆଡ୍ କରିବା ଲୁଣ। ଏବେ ଆମେ ଏଥିରେ ଆଡ୍ କରିଦେବା ଖାଇବା ସୋଡ଼ା, ଯେଉଁଟାକି ଖାଇବା ସୋଡ଼ାର ପରିମାଣ ବହୁତ କମ୍। ନର୍ମାଲ ଆମର ଫୁଲିବା ପାଇଁ ଆମେ ଆଡ୍ କରିବା ଖାଇବା ସୋଡ଼ା। ଏବେ ଆମେ ଆଡ୍ କରିବା କିଛି ଲଙ୍କା ପାଉଡର। ଏବେ ଆମେ ଏଥିରେ ଟିକେ ଆଡ୍ କରିବା ଜୁଆଣି, ଯେଉଁଟାକି ବାସ୍ନା ପାଇଁ। ଆକୁ ଆମେ ହାତରେ ଏମିତି ନର୍ମାଲ ଟିକେ ମକଚିଦେବା ହାତରେ। ତ ଆମେ ଟିକେ ଆଡ୍ କରିବା ଜୁଆଣି। ତ ଏବେ ଆମେ ବ୍ୟାଟରଟାକୁ ପ୍ରିପେୟାର କରିବା। ତ ଆମେ ଯେହେତୁ ବେସନ ଗୋଟେ କପ୍ରୁ କମ୍ ନେଇଛେ, ତ ପାଣି ସେଇ ଅନୁସାରେ ଆମର ବହୁତ କମ୍ ଲାଗିବ। ତ ଆମେ ଡାଇରେକ୍ଟ ପାଣି ଢାଳିବାନି, ଆମେ କ'ଣ କରିବା, ଅଳ୍ପ ଅଳ୍ପ ଢାଳିକି ଆକୁ ଆମେ ମିକ୍ସ କରିବା, ଯେଉଁଟାକି ଆମେ ଗୋଟେ ବ୍ୟାଟର ବନେଇବା ପୁରା ବହଳିଆ, ଯେଉଁଟାକି ଆପଣ ଆଳୁ ଚପ୍ ଯେତେବେଳେ ବନାନ୍ତି ଯେଉଁ ବ୍ୟାଟରଟା ସେଇଭଳିଆ ବନେଇବା ବାଇଗଣୀ ପାଇଁ। ନର୍ମାଲ ଆମେ ପାଣି ଏତିକି ଢାଳିବା, ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିବା। ଏଇଟା ଆମେ ଯେଉଁ ବ୍ୟାଟରଟା ବନେଇବା, ଏଇଟା ଅଲରେଡ଼ି ଆମର ଟିକେ ଭଲ ଭାବରେ ମିକ୍ସ ହେବା ଦରକାର, ଯେଉଁଟାକି ଆମର ଦେଖୁଛନ୍ତି ଏବେ ଆମର ଗୋଳେଇବା ଭିତରେ ଆମର ବେସନର ଗୋଟା ଗୋଟା ଆପଣଙ୍କୁ ଦେଖାଯାଉଛି। ତ ଏଇଟା ଆମର ଭଲ ଭାବରେ ମିକ୍ସ ହେଇଥିବା ଦରକାର। ତ ଆମେ ଏବେ ଟିକେ ବହଳିଆ ଦେଖାଯାଉଛି, ତ ଆକୁ ଆମେ ଟିକେ ଆଉ ଟିକେ ଆମେ ଆଡ଼୍ କରିବା ପାଣି। ତ ପାଣିର ପରିମାଣ ଆପଣ ପରଫେକ୍ଟ ଦେବେ, ଯେଉଁଟାକି ଆମର ବେଶୀ ପାଣିଆ ହେବନି କି ବେଶୀ ବି ବହଳିଆ ହେବନି। ତ ଆମେ ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମର ଦେଖନ୍ତୁ ପରଫେକ୍ଟ ପୁରା ହେଇଗଲା ଏଇ ବ୍ୟାଟରଟା, କିଛି ବି ଆମର ଗୋଟା ନାହିଁ ଆଉ ପରଫେକ୍ଟ ଆମର ଏଇ ବେସନଟା ଗୋଳେଇ ହେଇଗଲା। ତ ଆକୁ ଆମେ ଏବେ 5 ମିନିଟ୍ସ ରେଷ୍ଟ ହେବା ପାଇଁ ଛାଡ଼ିଦେବା, ଯେଉଁଟା 5 ମିନିଟ୍ସ ପରେ ଆମେ ୟାକୁ ବାଇଗଣୀ ଛାଣିବା। ତ ଆମେ ଏବେ ବାଇଗଣ କାଟିକି ପ୍ରିପେୟାର କରିବା। ତ ବାଇଗଣ ଏବେ ମୁଁ ଭଲ ଭାବରେ କ୍ଲିନ୍ କରିନେଇଛି। ଆପଣ ଯେକୌଣସି ବାଇଗଣ ୟୁଜ୍ କରିପାରିବେ। ତ ଆପଣ ଯଦି ବଡ଼ ବାଇଗଣ ହେବ ଆଉ ଯେମିତି ରାଉଣ୍ଡ ବାଲା ହେବ, ତ ଆମର ବାଇଗଣୀ ଛାଣିବା ପାଇଁ ପରଫେକ୍ଟ। ତ ଫାଷ୍ଟ ଆମେ ତାର ଏଇଟା ଆମେ କାଟି ନେବା, ତାପରେ ଆକୁ ଆମେ ରାଉଣ୍ଡ ସେପ୍ରେ ଦେବା, ଯେଉଁଟାକି ଆମର ବେଶୀ ମୋଟା ନୁହଁ, ବେଶୀ ପତଳା ନୁହଁ। ଦେଖନ୍ତୁ ଏଇଭଳିଆ ଆମେ ସବୁ ରାଉଣ୍ଡର ସେପ୍ ନେବା। ତ ଆପଣ ଚାହିଁଲେ ବି ଆପଣ, ମୁଁ କାଟିକି ଆପଣଙ୍କୁ ଦେଖିବି, ଆପଣ ସେଇଭଳିଆ ବି ନେଇପାରିବେ। ତ ଏଠି ମୁଁ ରାଉଣ୍ଡର ସବୁ ବାଇଗଣ ଗୁଡ଼ିକ ଏମିତି ମୁଁ କାଟି ନେଉଛି ଦୁଇଟା ଯାକ। ତ ଏଇଭଳିଆ ଦେଖନ୍ତୁ, ଆମେ ବାଇଗଣଟା ଏମିତି ବି କାଟିକି ଆମେ ବାଇଗଣୀ ଛାଣି ପାରିବା। ତ ଆମେ ତାକୁ ଏମିତି ବି ଆପଣମାନେ ଛାଣି ପାରିବେ। ତ ମୁଁ ଦୁଇଟା, ଗୋଟେ ରାଉଣ୍ଡ ଆଉ ଗୋଟେ ଏଇଭଳିଆ କାଟିକି ନେଉଛି, ତ ଆପଣଙ୍କୁ ଦେଖିବା ପାଇଁ। ଏଇଟା ବି ଆମେ ନର୍ମାଲ ଏମିତି ଛାଣି ପାରିବା। ତ ଏଇଟା ଟିକେ ଛୋଟ ହେଇଯାଉଛି ଆମର, ଏଇଭଳିଆ ରାଉଣ୍ଡ ସେପ୍ ଦେଲେ ଭଲ ଆସେ। ତ ଏବେ ଆମେ କାଟି ନେଲେ ବାଇଗଣ ଗୁଡ଼ିକ। ଏବେ ଆମେ ନର୍ମାଲ ଏଥିରେ ଟିକେ ଆଡ୍ କରିବା ହଳଦୀ ପାଉଡର, ଆଡ୍ କରିବା ଆମେ ଏଥିରେ ଟିକେ ଲୁଣ ଅଳ୍ପ। ଏବେ ଆମେ ଏଥିରେ ଆଡ୍ କରିଦେବା କିଛି ଲଙ୍କା ପାଉଡର। ତାକୁ ଆମେ ଟିକେ ବାଇଗଣ ସହିତ ଭଲ ଭାବରେ ମିକ୍ସ କରିଦେବା।
ଏଇଟା ଆମେ ନର୍ମାଲ ଟିକେ ବାଇଗଣ ସାଙ୍ଗରେ ଏମିତି ସବୁଗୁଡ଼ିକ ମିକ୍ସ କରିଦେବା। ବାସ୍, ଆପଣ ଯଦି ନର୍ମାଲ ଆପଣଙ୍କ ପାଖରେ ବାଇଗଣ ଅଛି, ଆଭେଲେବଲ୍ ଅଛି ବେସନ, ତ ହଠାତ୍ ଯଦି ଆପଣଙ୍କ ଘରକୁ କିଏ ବି ଆସିଲେ ଆପଣ ନିହାତି ଭାବରେ ଏଇଟା ବନେଇ ପାରିବେ। ଘରେ ବି ସମସ୍ତେ ସନ୍ଧ୍ୟା ଟାଇମ୍ରେ ଚା ସାଙ୍ଗରେ ଏନ୍ଜୟ କରିପାରିବେ। ଆଉ ବେଶୀ କରି ବର୍ଷା ଦିନେ ସନ୍ଧ୍ୟାବେଳେ ଭଲ ଲାଗେ ବାଇଗଣୀ ମୁଢ଼ି, ଆପଣମାନେ ଖାଇପାରିବେ। ଏବେ ଏଇଟାକୁ ଆମେ ଏବେ ଛାଣିବା ପ୍ରିପେୟାରଟାକୁ ଷ୍ଟାର୍ଟ କରିବା। ଯେହେତୁ ଆମର ଏଇଟା ପୁରା ମିଶେଇକି ରଖିଦେଲେ, ଅଲରେଡ଼ି ବେସନଟା ବି ଆମର 5 ମିନିଟ୍ସ ହେଇଗଲାଣି, ବେସନଟା ଫୁଲି ବି ଗଲାଣି ବେସନଟା ଆମର। ତ ଆମେ ଏବେ ଚାଲନ୍ତୁ ପ୍ରିପେୟାର କରିବା ଗରମା ଗରମ ବାଇଗଣୀ। ତ ଆମେ ଏବେ ବାଇଗଣକୁ ଛାଣିବା। ତ ଅଲରେଡ଼ି ଆମର ତେଲ ଗରମ ହେଇଗଲାଣି। ଆମେ ଏମିତି ବ୍ୟାଟରଟା ଏଥିରେ ଆମେ ଡିପ୍ କରିବା ବାଇଗଣଟା। ଏବେ ଆମେ ଏଥିରେ ଆଡ଼୍ କରିଦେବା। ତ ଦେଖିକି ଆପଣମାନେ ସଦାବେଳେ ପକେଇବେ, ଯୋଉଟାକି ବହୁତ ତେଲ ଗରମ। ଆମେ ଏବେ ତ ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା, ତାପରେ ଆମେ ପକେଇବା। ତ ଏଇଟାକୁ ଆମେ ଏବେ ମିଡିୟମ ଫ୍ଲେମ୍ କରିବା, ଯୋଉଟାକି ବାଇଗଣଟା ଭଲ ଭାବରେ ଆମର ହେଇଯିବ। ତ ବଢିଆ ଭାବରେ ଦେଖନ୍ତୁ ଆମର ଫୁଲୁଛି ବି ବାଇଗଣଟା। ତ ପରଫେକ୍ଟ ଆମେ ଜାଣିବା ଯେ ବ୍ୟାଟରଟା ଆମର ପରଫେକ୍ଟ ହେଇଛି। ତ ସଦାବେଳେ ଯେକୌଣସି ଜିନିଷ ବନେଇବା, ଦେଖିବା, ତାର ଭାଗ ମାପ ଠିକରେ ଜାଣିବେ। ସେଥିପାଇଁ ମୁଁ ସଦାବେଳେ କହିଛି, ମୋ ଚ୍ୟାନେଲରେ ଯେଉଁମାନେ ଆପଣମାନେ ନୂଆ ଆସୁଛନ୍ତି କି ଯେଉଁମାନେ ସବସ୍କ୍ରାଇବ ଅଲରେଡ଼ି କରିଛନ୍ତି, ତ ସେମାନେ ଅଲରେଡ଼ି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାର ପରଫେକ୍ଟ ଟ୍ରିକ୍ଟା ଆପଣ ଜାଣିପାରିବେ। ଆଉ ପରଫେକ୍ଟ ଟ୍ରିକ୍ରେ ଯେକୌଣସି ଜିନିଷ ବନାଯାଏ, ସେଟା ଆକ୍ଚୁଆଲି ପରଫେକ୍ଟ ହେଇଯାଏ, ବହୁତ ଟେଷ୍ଟ ବି ଲାଗେ। ତ ଆମେ ଏବେ ଆର ଗୋଟେ ପଟ ସାଇଡକୁ ଓଲଟେଇ ଦେବା। ସବୁବେଳେ ଆପଣ ଦେଖିବେ ତେଲ ଗରମ, ତାକୁ ଧୀରେ ଧୀରେ ଆପଣ ସଦାବେଳେ ଟ୍ରାଏ କରିବେ କରିବା ପାଇଁ। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲିଛି ଆଉ କଲରଟା ବି ଦେଖନ୍ତୁ ଆପଣଙ୍କର କେମିତି ଆସିଛି ବାଇଗଣୀର କଲର। ତାକୁ ଆମେ ମିଡିୟମ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ତ ସବୁ ଗୁଡ଼ିକ ଆମେ ଏଇଭଳି ଭାବରେ ସବୁ ବାଇଗଣୀ ଗୁଡ଼ିକ ଛାଣି ନେବା ଆଉ ଗରମା ଗରମ ବାଇଗଣୀର ଆମେ ମଜା ନେବା। ତ ଏବେ ଆମର ବାଇଗଣୀଟା ପରଫେକ୍ଟ ହେଇଗଲାଣି। ତ ଆମେ ଏଇ ଟାଇମରେ ଛାଣିବା। ତ ଆମେ ମିଡିୟମ ଫ୍ଲେମ୍ କରିକି ବାଇଗଣୀଟାକୁ ବନେଇଥିଲେ, ତ ଆମେ ଏବେ ଫ୍ଲେମ୍କୁ ହାଇ କରିଦେବା। ତ ହାଇ କରିସାରିଲା ପରେ ଆମେ ତାକୁ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଛାଣିବା, ଯୋଉଟାକି ଆମର ଜମା ବି ତେଲ ପିଇବନି ବାଇଗଣୀଟାରେ। ଯେତେବେଳେ ଯେକୌଣସି ଜିନିଷ ଛାଣିବାର ହେଉଛନ୍ତି, ଆପଣ ହାଇ ଫ୍ଲେମ୍ କରିକି ସଦାବେଳେ ଛାଣିବେ। ଏଇଟା ଆମେ ଟିକେ ଓଲଟେଇ ନେବା। ତ ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ବନ୍ଦ କରିଦେଲ। ଦେଖନ୍ତୁ, ମୁଁ କହିଛି ହାଇ ଫ୍ଲେମ୍ କରିକି ଛାଣିଲେ କିଛି ବି ତେଲ ଆମର ପିଇବନି ବାଇଗଣୀର। ଦେଖନ୍ତୁ, କିଛି ବି ତେଲ ପିଇବନି। ତାକୁ ଆମେ ଏବେ ଛାଣି ନେବା। ଆମେ ଏବେ ସବୁ ବାଇଗଣ ଗୁଡ଼ିକ ଏଇଭଳି ଭାବରେ ଛାଣି ନେବା। ତ ଏବେ ଆମର ହେଇଗଲା, ତ ଆମେ ଆକୁ ବି ଛାଣି ନେବା। ତ ବାଇଗଣୀ ସାଙ୍ଗକୁ ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ମୁଁ ଲଙ୍କା କିଛି ଛାଣିଦେଲି। ତ ଲଙ୍କାଟାକୁ ଆପଣ ଯେତେବେଳେ ଛାଣିବେ, ଦେଖନ୍ତୁ, ଲଙ୍କାଟାକୁ ମୁଁ ମଝିରୁ କଞ୍ଚା ଲଙ୍କାରୁ କାଟି ନେଇଛି। ଯଦି ଆପଣ ଡାଇରେକ୍ଟ ଗୋଟା ଛାଣିବେ, ତ ତାର ମଞ୍ଜିଟା ଫୁଟିବ। ତ ସେଥିପାଇଁ ଆପଣ ସଦାବେଳେ ଲଙ୍କା ଛାଣିବା ପୂର୍ବରୁ ତାର ମଝିରୁ ଟିକେ କାଟି ନେବେ। ତ ମୁଁ ଏଠି ଲଙ୍କାକୁ ଟିକେ ଛାଣି ନେଇଛି। ତ ଏବେ ଆମର ପରଫେକ୍ଟ ବନିଗଲା, ପୁରା କ୍ରିସ୍ପି ଆଉ ଆମର ବାଇଗଣୀ ପରଫେକ୍ଟ ଫୁଲିଛି। ତାର ସେପ୍ ଦେଖନ୍ତୁ ଆଉ କଲର ଦେଖନ୍ତୁ, ଘରେ ବନେଇଥିବା ବାଇଗଣୀ। ତ ନିହାତି ଭାବରେ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।